ମେଷ ରାଶି, Ten of Wands, the Moon card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂରଯାତ୍ରା ପାଇଁକି ପୁରା ରେଡ଼ି ଅଛନ୍ତି ଆଉ ହୁଅନ୍ତୁ, କାରଣ ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି, ଆପଣ ଆଜି କିଛି ବି କଥା କହିପାରନ୍ତି। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମ ଚାହୁଁଛନ୍ତି, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ କିଛି ଆପଣଙ୍କର ଯେଉଁମାନଙ୍କର ମହିଳାମାନେ ଆପଣ ସନ୍ତାନ ଚାହୁଁଛନ୍ତି, ଏହି ସମୟରେ ବହୁତ ବଢ଼ିଆ ଅଛନ୍ତି। ଆପଣଙ୍କର ସନ୍ତାନ ଗୃହରେ 4 ଜଣ ଗ୍ରହ ଅଛନ୍ତି, ଆପଣଙ୍କ ପାଇଁକି ଏ ସମୟ ବହୁତ ବଢ଼ିଆ ସମୟ ଅଛି। ଏ ଦିଗରେ ଷ୍ଟେପ୍ ନେଇପାରିବେ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣ ନୂଆ କିଛି ଷ୍ଟଡି ଚାହୁଁଛନ୍ତି, ଏ ଦିଗ ମଧ୍ୟ ବଢ଼ିଆ ଅଛି। ଆପଣ ଏ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର ପ୍ରମୋସନ୍ ପାଇଁକି ମଧ୍ୟ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ନଷ୍ଟ ହୋଇପାରେ, ଭାଙ୍ଗି ଯାଇପାରେ କିମ୍ବା କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ, ସ୍ପେଶାଲି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣ ଏସବୁ ଜିନିଷରେ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଡିସ୍ପ୍ୟୁଟ୍ରେ ନ ପଶିବା ବେଟର୍ ରହିବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ନଚେତ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। କିଛି ଜିନିଷକୁ ନେଇକି ଆପଣ ଆଜି ବିରକ୍ତ ହେବେ। ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ରାଗିବା, ଭାଙ୍ଗିବା, ନଷ୍ଟ କରିବା, ଏସବୁରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି କଥାରେ ଏତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, Ace of Pentacles, Ace of Swords, good news ବି ଆଜି ଆପଣଙ୍କୁ ମିଳିବ। ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା ଅଛି କରିବା ପାଇଁକି, ଯାତ୍ରା ମଧ୍ୟ ଆଜି ବହୁତ ଭଲ ରହିବ। ଏକ ନୂଆ କନସେପ୍ଟ, ନୂଆ କାମ, ନୂଆ କିଛି ଆପଣଙ୍କର ଆଜି ହେବ। ଆପଣ ସୁନ୍ଦର ଭାବରେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। କୌଣସି ରିଲେସନ୍କୁ ନେଇକି କଷ୍ଟ ପାଉଥିଲେ ଆଜି ଏଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି କାମ ଆଗକୁ ବଢ଼ିବ। ଯଦି ପ୍ରୋଜେକ୍ଟ ୱାର୍କ ଅଛି କରିବା ପାଇଁକି, ଏଗ୍ରିମେଣ୍ଟ କରିବା ପାଇଁ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଡିସ୍କସନ୍ କିମ୍ବା କୌଣସି କଥାବାର୍ତ୍ତା, କୌଣସି ଇସ୍ୟୁକୁ ଆପଣ ଆଜି ଧରି ବସିବେ, ଆଜି ମାଇଣ୍ଡ ଭିତରକୁ ନେଇଯିବେ, ଯାହାଦ୍ୱାରା କି ଆପଣ ହିଁ କଷ୍ଟ ପାଇବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଆଜି ମହିଳାମାନେ ନିଆଁ ପାଣି ପ୍ରତି ସାବଧାନ ରୁହନ୍ତୁ। ନା ପାଣି ୱେଷ୍ଟ କରିବେ ନା ନିଆଁକୁ ସତର୍କତା ମେଣ୍ଟେନ୍ କରିବେ। ନିଆଁକୁ ଆଜି ଆପଣ ଛାଡ଼ିକି ରୋଷେଇ କରିବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କୌଣସି ଜିନିଷ ଭାଙ୍ଗିଯିବା, ନଷ୍ଟ ହେବା, ପୋଡ଼ିଯିବାର ସମ୍ଭାବନା ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି କାମ କରାଯିବ, ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ଯଦି ବି ଭଲ ଅଛି ଏ କାମ ତାହେଲେ କରନ୍ତୁ, କିନ୍ତୁ ଯେଉଁ କାମକୁ ଆପଣଙ୍କର ଭିତରୁ କହୁଛି ଏଇ କାମ କରିବା ଉଚିତ ନୁହଁ, ଆଦୌ କରନ୍ତୁ ନାହିଁ, ଯାହା ବି ଲୋଭ ଆସୁ, ଯାହା ବି ମାଇଣ୍ଡକୁ ଆସୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Emperor, Queen of Cups, Knight of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଚାରି ଦିଗରୁ ଆପଣଙ୍କୁ ଆଜି କିଛି ଖୁସିର ସୁନ୍ଦର ବାସ୍ନା ଯେମିତି ଆପଣଙ୍କୁ ଛୁଇଁ ଯାଉଛି ଆଜି ଅନୁଭବ କରିବେ। ଚାରିଦିଗରୁ ବନ୍ଧୁତ୍ୱର ହାତ ବଢ଼ି ଆସିବ ଆପଣଙ୍କୁ। ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ, ରିଲେସନକୁ ନେଇକି ବି ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଶୀର୍ବାଦ ବି କରିବେ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ।
ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ବି ମିଳିଯିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ମିଟିଂ ଡିସ୍କସନ୍ ଅଛି, କିଛି କଥା କହିଛନ୍ତି, କିଛି ଅଫର୍ ବି ମିଳିଛି, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗୋଲାପ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Empress, Nine of Swords, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଭାବି ବିଚାରି କିଛି କାମ କରିବେ, କିଛି କିଣାକିଣି କରିବେ, ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ତ ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହେବେ। ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ଆପଣଙ୍କୁ ମିଳିଯିବ, ଗାଇଡ଼ାନ୍ସ ମିଳିଯିବ, ଯେଉଁଟାକି ଆପଣ ଇଗ୍ନୋର କରନ୍ତି, ଶୁଣନ୍ତି ନାହିଁ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ନୂଆ ଷ୍ଟେପ୍ ନେବେ। ଘର, ଗାଡ଼ି, ଭୂମି ଏସବୁ ଯଦି ବଡ଼ ଆକାରରେ କିଣାକିଣି କରିବାର ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କିଛି ଆପଣଙ୍କର ଅତି ନିଜ ଲୋକ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଯାହାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆପଣଙ୍କର ପିଲାଦିନର ଫ୍ରେଣ୍ଡ କିମ୍ବା ପିଲାଦିନର ନୋନ୍ ପର୍ସନଙ୍କ ଠାରୁ ଆପଣ ଆଜି କିଛି ତାଙ୍କର କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି କଥାକୁ ନେଇକି ଆପଣ ତାଙ୍କର ଡିଷ୍ଟର୍ବ ଟିକେ ରହିବେ। ଆଜି ବହୁତ କାମ କରିବେ, ଘର ପାଇଁ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀରରେ ତିଆରି ହୋଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Lovers card, the Chariot card, the Devil card। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ, ଗେଟ୍ ଟୁଗେଦର ହେଇପାରେ। ଆପଣ ଯଦି ବିଭିନ୍ନ କାମକୁ ନେଇକି କିଛି କଳ୍ପନା କରିଥିଲେ, ଆଜି କଳ୍ପନାରକୁ ବାସ୍ତବ ଆଡ଼କୁ ଯିବେ। ଆପଣଙ୍କୁ କୌଣସି ୱିଶ୍ ବି ଫୁଲଫିଲ୍ ହେବ, ତା ସହିତ ଲାଭ ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ମହିଳାମାନେ ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ଯଦି କିଣାକିଣି ଅଛି, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଏକ ନୂଆ ପ୍ରୋଜେକ୍ଟ, ନୂଆ କାମ, ଏସବୁ ଦିଗରେ ଆପଣ ଟ୍ରାଏ କଲେ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କିଛି ଭଲ କାମରେ ଖର୍ଚ୍ଚ କରିବେ। ପାଦରେ କିଛି ଆଘାତ ଲାଗିପାରେ। କୌଣସି କାମକୁ ଆପଣ ଶିଖିବାକୁ ଚାହୁଁଛନ୍ତି, ସ୍ପେଶାଲି ଆପଣ ହାର୍ଡ଼ ୱାର୍କ ଫିଜିକାଲି, ଯେଉଁମାନେ ଜିମ୍ ଯିବାକୁ, ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି କିମ୍ବା ଗ୍ଲାମର ଫିଲ୍ଡରେ ମଡ଼େଲିଂ ଚାହୁଁଛନ୍ତି, ଯେଉଁମାନେ ଫ୍ୟାସନ୍ ଡିଜାଇନ୍ ଚାହୁଁଛନ୍ତି, ଏହି ଦିଗରେ ଆପଣ ଆଜି କିଛି ଖର୍ଚ୍ଚ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ କରିବା ପାଇଁକି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଆପଣ ମାଇଣ୍ଡ ବି ଆଜି ଡିଷ୍ଟର୍ବ ରହିବ। କିଣାକିଣି ମଧ୍ୟ ଅଛି। ଯଦି ଟ୍ରାଭେଲ୍ ଅଛି କରିବା ପାଇଁକି, ଏ ଦିଗ ଅବଶ୍ୟ ଭଲ ରହିବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ କିଛି ଟ୍ରାଏ ବି କରନ୍ତୁ। ଆପଣଙ୍କର ଏ ଦିଗରେ କିଛି ଅଫର୍ ମଧ୍ୟ ଆସିପାରେ। ଆଜି ବ୍ୟସ୍ତ ରହିବେ, କିଛି ଜିନିଷ ଲସ୍ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଏଠି ସେଠି ଛାଡ଼ିକି ଆସନ୍ତୁ ନାହିଁ। କେୟାରଫୁଲ୍ ଆଜି ରୁହନ୍ତୁ ସବୁ ଜିନିଷରେ, ତାହେଲେ ଆପଣଙ୍କୁ ଏକ ବାଲାନ୍ସ ଦିନ ମିଳିଯିବ। ନଚେତ ଆଜି କିଛି ଜିନିଷ ବିଗିଡ଼ିଯିବ ଆଉ କୌଣସି ଜିନିଷ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Swords, the Magician card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅନେକ ଦିନ ପରେ ଏକ ଦୁଃଖରୁ ଯେମିତି ବାହାରି ଆସିଛନ୍ତି, ଆଜି ସେ ଅନୁଭବ କରିବେ। କିଛି ତ ବୋଝ ହାଲକା ହେବ ଆପଣଙ୍କର ଆଜି। ଏତେ ନିରାଶ ହୁଅନ୍ତୁନି। ବହୁତ ଦିନ ହେଲାଣି ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଚାଲିଛି, ଆଜିର କିଛି କମ୍ପ୍ରମାଇଜ୍ ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକଙ୍କ ସହିତ ଯଦି ସାକ୍ଷାତ ଅଛି, ଏ ଦିଗ ଆଜି ଭଲ ରହିବ। ଆପଣ ପାରିବାରିକ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ବହୁତ ସୁନ୍ଦର ବାଲାନ୍ସ କରିବେ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କ୍ୟାରିୟର, ପ୍ଲେସ୍ ଚେଞ୍ଜ ଏସବୁ ଆପଣଙ୍କର ଏବେ ଯୋଗ ଚାଲିଛି। ଆପଣ ଏ ଦିଗରେ ଟ୍ରାଏ କରନ୍ତୁ, ଆପଣଙ୍କୁ ସ୍ମୁଥଲି ଏସବୁ କାମ ହେଇଯିବ।
ଏକ ଚେଞ୍ଜ କରିବେ କ୍ୟାରିୟରକୁ ନେଇକି। ଆପଣ ଆଜି ଏକ ନୂଆ ଷ୍ଟେପ୍ ନେବେ। କିଛି ଦିନ ଭିତରେ ଆପଣ କିଛି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଏଇ ଦିଗରେ ଶୁଭ କିଛି ମିଳିବ, ପ୍ରାପ୍ତି ହେବ। ଆଜି ଏହି ଦିଗରେ କିଛି ଷ୍ଟେପ୍ ନିଅନ୍ତୁ କ୍ୟାରିୟରକୁ ନେଇକି, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups, Eight of Cups reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି ଯେତିକି ଅର୍ଥ ମିଳିବ ସେତିକି ଆଜି ଖର୍ଚ୍ଚ ହେବ। ଯେତିକି ବି ଆପଣଙ୍କ ପାଖରେ ଅଛି ଏନର୍ଜି, ଆପଣ ଆଜି କେଉଁ ଦିଗରେ ଖର୍ଚ୍ଚ କରିବେ? କିଛି ଭଲ ଦିଗରେ କରିବେ, ନିଜ ପାଇଁ କରିବେ, ନିଜର ପ୍ରୋଜେକ୍ଟ ୱାର୍କ କାମ, ନିଜର ଘର, ଗାଡ଼ି, ଏସବୁ ଫ୍ୟୁଚରକୁ ରିଲେଟେଡ଼ ଆଜି କିଛି ଇନଭେଷ୍ଟ କରିବା ପାଇଁକି ଆପଣଙ୍କର କିଛି ପ୍ରସ୍ତାବ ଆସିବ କିମ୍ବା କରି ବି ପାରନ୍ତି। ଆପଣ ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ, ଖାଦ୍ୟ କଷ୍ଟ ଅଛି। ଯେଉଁମାନେ ବାହାରକୁ ଯିବାକୁ ଚାହିଁଛନ୍ତି, ଆପଣଙ୍କର ଦୂରଯାତ୍ରା ମଧ୍ୟ ଏହି ସମୟରେ ଚାଲୁଛି, ଆପଣ ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ, ମିଳିଯିବ। ଯେଉଁମାନେ ଦୂରରେ ଅଛନ୍ତି, ଆପଣ ଆଉ ଏକ ପ୍ଲେସ୍କୁ ଆସିବେ କିମ୍ବା ନିଜ ଜାଗାକୁ ଆସିବେ। ସ୍ପେଶାଲି ଆପଣ ଏଇକ୍ଷଣି ଦୂର ଜାଗାକୁ ଯାତ୍ରା କରିବେ, ଏହି ସମୟ ଚାଲିଛି। ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଇଏ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ସହଯୋଗ ମିଳିଯିବ କି ବି କିଛି ହେଲ୍ପ ମିଳିବ, କୌଣସି ବ୍ୟକ୍ତି ମଧ୍ୟ ହେଲ୍ପ କରିବେ। ଆପଣ ଛୋଟ ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Wands, the Hermit card, Ten of Pentacles। A card indicate କରୁଛି ଆପଣ ଆଜି ଯେମିତି ଫିଲୋସୋଫର ହେଇଯାଇଛନ୍ତି, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କଥା ହେବେ, ଅନ୍ୟମାନଙ୍କୁ ଆଜି ବହୁତ ସୁନ୍ଦର ଭାଷଣ ବି ଦେବେ, ଅନ୍ୟମାନଙ୍କୁ ବୁଝେଇବେ। ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଭାଇ ଭଉଣୀଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ ଆପଣଙ୍କର। କିନ୍ତୁ ସ୍ପେଶାଲି ଆଜି ଆପଣଙ୍କର ମନର କଥା କିଛି ପୂରଣ ହେବ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଏକ ନୂଆ ଫ୍ରେଣ୍ଡ ବି ଆଡ଼୍ ହେଇପାରେ। ଆପଣ ଆଜି ଚେକ୍ କରନ୍ତୁ ଫୋନ୍କୁ, କାରଣ ଆପଣଙ୍କୁ ଆଜି ବହୁତ ମେସେଜ୍ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଆଜି ଏନର୍ଜେଟିକ୍ ରହିବେ। ମହିଳାମାନେ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଆପଣଙ୍କୁ କିଛି ଉପହାର ମିଳିବ। ପେଣ୍ଡିଂ ମନି ଯଦି ଅଛି, ଏ ଦିଗରେ ଆପଣ ଟ୍ରାଏ କରନ୍ତୁ, ଅର୍ଥ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Wands, the Sun card, Queen of Swords। ଆପଣ ଆଜି ବହୁତ କାମ କରିବେ ଆଉ କାମ ମଧ୍ୟ ଭଲ ଭଲର କାମ କରିବେ। କାମକୁ ନେଇକି ଖୁସି ରହିବେ। କୌଣସି ଦିଗରୁ ଆପଣଙ୍କୁ କିଛି ରିଲାକ୍ସ ହେବେ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣ ଆଜି କଳ୍ପନା ରାଜ୍ୟରେ ମଧ୍ୟ ଏକ କୌଣସି ଏକ ଡ୍ରିମ୍ର ଆପଣଙ୍କର କ୍ୟାରିୟରକୁ ଆଜି ସୁନ୍ଦର ଭାବରେ ସଜେଇବେ। ସେଥିପାଇଁକି ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ଅଛି। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଷ୍ଟେପ୍ ନେବେ, କିଛି ଚିନ୍ତା କରିବେ, ଫାଦରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବେଳେବେଳେ ଆପଣଙ୍କର ଫାଦର, ସ୍ପେଶାଲି ବହୁତ ମୀନ ରାଶି, ମୀନ ଲଗ୍ନଙ୍କର ଫାଦରଙ୍କର କଥା ସହିତ ପସନ୍ଦ ହେଇନଥାଏ। ଆପଣ ଆଜି ଯାହା ବି ହେଉ ଫାଦରଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ଆପଣଙ୍କ କ୍ୟାରିୟର ଭଲ ରହିବ। ଯେବେ ବି ଆପଣଙ୍କର ଡିସ୍ପ୍ୟୁଟ୍ ହେଇଥାଏ ଫାଦରଙ୍କ ସହିତ, କ୍ୟାରିୟର ଡିସ୍ପ୍ୟୁଟ୍, କ୍ୟାରିୟର ଯେତେବେଳେ ଭଲ, ଫାଦରଙ୍କ ସହିତ ଭଲ ହୁଏ। ଇଏ ଏକ ସୁନ୍ଦର ରିମେଡ଼ି। ଆପଣ କ୍ୟାରିୟରକୁ ଭଲ ଚାହୁଁଛନ୍ତି, ଫାଦରଙ୍କ ସହିତ ଭଲ ଭାବରେ ଆଜି କଥାବାର୍ତ୍ତା କରନ୍ତୁ। କୌଣସି ଦିଗରୁ ଅପରଚ୍ୟୁନିଟି ମିଳିବ। କିଛି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ, କାରଣ ଆପଣ ଆଜି କାମକୁ ଅଧିକ ଫୋକସ୍ କରୁଛନ୍ତି। ଇଏ ହେଉଛି ଆପଣଙ୍କ ପାଇଁ ଆଜି ଏକ ଚ୍ୟାଲେଞ୍ଜ କ୍ୟାରିୟରକୁ ନେଇକି ରହିବ। ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂକୁ ଚେଞ୍ଜ କରନ୍ତୁ ଆଉ ଅନେଷ୍ଟି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।